ମୁଁ ଜୟନ୍ତ। ପିଲାମାନେ, ଆଜି ଆମେ କ୍ଲାସ୍ 8ର ଦ ରିଡିଲ୍ ମାଷ୍ଟରର ସମସ୍ତ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆଉ କିଛି ସର୍ଟ ଟାଇପ୍ ଦେଖିନେବା। SGP 1ର ପ୍ରଥମ କ୍ୱେଶ୍ଚନ୍କୁ ଏବେ ଆମେ ଦେଖିବା। Number 1, what are these paragraphs about? ଏହି ଅନୁଚ୍ଛେଦ ଗୁଡ଼ିକ କେଉଁ ବିଷୟରେ ବା କାହା ବିଷୟରେ? Answer, these paragraphs are about an old man named Budhu Hadam and his riddles. ଏହି ପାରାଗ୍ରାଫ ଗୁଡ଼ିକ ବା ଅନୁଚ୍ଛେଦ ଗୁଡ଼ିକ ଜଣେ ବୟସ୍କ ବ୍ୟକ୍ତି ଯାହାଙ୍କର ନାମ ବୁଦ୍ଧୁ ହାଦମ ଏବଂ ତାଙ୍କର ଢଗ, ଯାହାକୁ ଆମେ ଢଗ ଢମାଳି ବୋଲି କହିଥାଉ, ରିଡିଲ୍ସ, ତା ବିଷୟରେ। Number 2, name two stories that Budhu Hadam usually tells his listeners. Budhu Hadam ତାଙ୍କର ଶ୍ରୋତା, ଲିସନର୍ସ ମାନେ ଶ୍ରୋତା ମାନଙ୍କୁ ସବୁବେଳେ ଦୁଇଟା କାହାଣୀ କହିଥାନ୍ତି, ତାର ନାଁ? Answer, two stories that Budhu Hadam usually tells his listeners are The Thieves and Widow's Son and Seven Brothers and One Sister. ଯେଉଁ ଦୁଇଟି କାହାଣୀ ବୁଦ୍ଧୁ ହାଦମ ସବୁବେଳେ ତାର ଶ୍ରୋତାମାନଙ୍କୁ ଶୁଣାଉଥିଲେ, ସେ ହେଉଛି କ'ଣ? ଚୋର ଏବଂ ବିଧବାର ପୁଅ, ଆଉ ଗୋଟେ ଏବଂ ସାତ ଭାଇ ଗୋଟେ ଭଉଣୀ। Number 2, why do people call him riddle master? ଢଗମାନଙ୍କର ବା ଢଗ ଢମାଳିର ଉସ୍ତାଦ ବୋଲି ଲୋକ ତାକୁ କାହିଁକି ସମ୍ବୋଧନ କରୁଥିଲେ? Answer, people call him riddle master because his stories are full of riddles and there is no riddles which he can't solve. ଲୋକମାନେ ତାଙ୍କୁ ଢଗର ଉସ୍ତାଦ ବୋଲି କହୁଥିଲେ, କାରଣ ତାଙ୍କ କାହାଣୀ ଗୁଡ଼ାକ ସବୁ ଢଗ ଢମାଳିରେ ବା କୁହୁକ ପ୍ରଶ୍ନରେ ବା ପ୍ରହେଳିକାରେ ଭରପୁରା ଥିଲା ଏବଂ ଏମିତି କିଛି ପ୍ରହେଳିକା ବା ଢଗ ନାହିଁ ଯାହାର ସେ ଉତ୍ତର ବି ବା ସମାଧାନ ଦେଇପାରିବେ ନାହିଁ, ଏମିତି କିଛି ନାହିଁ, ସବୁ ସମାଧାନ ସେ ଦେଇପାରୁଥିଲେ, ୟାର ଅର୍ଥ। Number 4, if a bridegroom's party fails to answer a riddle, what do they pay? ଯଦି ବ୍ରାଇଡଗ୍ରୁମ୍ସ ପାର୍ଟି ମାନେ ବର ପକ୍ଷ ଯଦି ଅସଫଳ ହୁଏ ଗୋଟେ ରିଡିଲ୍ ଯେଉଁଟାକି କନ୍ୟା ପକ୍ଷରୁ ପଚରାଯାଇଥାଏ ଢଗଟିଏ, ଯଦି ଅସଫଳ ହୁଅନ୍ତି ସେମାନେ କ'ଣ ଦିଅନ୍ତି? Answer, if a bridegroom's party fails to answer a riddle, they pay a goat or a pig as fine. ଯଦି ବର ପକ୍ଷ ଗୋଟେ ଢଗର ଉତ୍ତର ଦେବାକୁ ଅସଫଳ ହୁଅନ୍ତି, ସେମାନଙ୍କୁ ଗୋଟେ ଛେଳି କିମ୍ବା ଗୋଟେ ଘୁଷୁରୀ ଜୋରିମାନା ସ୍ୱରୂପ ଦେବାକୁ ପଡ଼େ, ଘୁଷୁରୀଟିଏ। 5, why do people need Budhu Hadam during marriages? ବିବାହ ସମୟରେ ବୁଦ୍ଧୁ ହାଦମକୁ ଲୋକମାନେ କାହିଁକି ଆବଶ୍ୟକ କରନ୍ତି? Answer, people need Budhu Hadam during marriages to solve the riddles set by the bride's party and to be safe from paying fine. Budhu ହାଦମକୁ ବିବାହ ସମୟରେ ଲୋକମାନେ ଆବଶ୍ୟକ କରନ୍ତି, କାରଣ ଯେତେବେଳେ କନ୍ୟା ପକ୍ଷ, ବ୍ରାଇଡ୍ସ ପାର୍ଟି ଗୋଟେ ଢଗଟିଏ ରଖନ୍ତି, ତାର ସମାଧାନ କରିବା ପାଇଁ ତାକୁ ଲୋକ ଖୋଜନ୍ତି ବିବାହ ସମୟରେ। And to be safe from paying fine, ଯଦି ଅସଫଳ ହୁଅନ୍ତି କାଳେ ଫାଇନ୍ ଦେବାକୁ ପଡ଼ିବ, ସେଥିରୁ ବଞ୍ଚିବା ପାଇଁ ମଧ୍ୟ ନିଅନ୍ତି। Number 6, why does not Budhu Hadam call a leopard a leopard? Budhu Hadam ଗୋଟେ ଚିତାବାଘକୁ କାହିଁକି ଚିତାବାଘ କହି ସମ୍ବୋଧନ କରେ ନା? Answer, according to Budhu Hadam, if someone calls a leopard by its name, it will know and kill him. So he doesn't call a leopard a leopard. Budhu Hadam ଅନୁଯାୟୀ ଯଦି କେହି ଜଣେ ତାକୁ ଚିତାବାଘକୁ ସମ୍ବୋଧନ କରେ ତା ନାଁ ଧରିକିରି, ବାଇ it's name ମାନେ ନାଁରେ, ଏକର୍ଡ଼ିଂ ମାନେ ଅନୁଯାୟୀ, ଏହା ଜାଣିଯିବ ଆଣ୍ଡ କିଲ୍ ହିମ୍, ତାକୁ ହତ୍ୟା କରିବ। ସୋ ହି, ତେଣୁ ସେ ତାକୁ ଲିଓପାର୍ଡ଼କୁ ବା ଚିତାବାଘକୁ ଚିତାବାଘ କହିକି ଡାକେ ନାହିଁ ବା ସମ୍ବୋଧନ କରେ ନାହିଁ। Number 7, what does he call a leopard? ସେ ଚିତାବାଘକୁ କ'ଣ କହେ ତାହେଲେ? Answer, he calls a leopard a wild cat or a hornless bullock. ସେ ତାକୁ ଗୋଟେ ବଣୁଆ ବିଲେଇ କିମ୍ବା ଗୋଟେ ଶିଙ୍ଗ ନଥିବା, ହର୍ନଲେସ୍ ମାନେ ଶିଙ୍ଗ ନଥିବା, ବୁଲକ୍ ବଳଦ ବୋଲି ସମ୍ବୋଧନ କରେ। Number 8, what does he call a bear? ଗୋଟେ ଭାଲୁକୁ ସେ କ'ଣ ସମ୍ବୋଧନ କରେ? Answer, he calls a bear a hairy caterpillar. Hair ମାନେ ଲୋମସ କିମ୍ବା ବାଳୁଆ, କ୍ୟାଟରପିଲାର ମାନେ ସାଁବାଳୁଆ, ତେଣୁ ଲୋମଯୁକ୍ତ ସାଁବାଳୁଆ ରୂପରେ ଗୋଟେ ଭାଲୁକୁ ସମ୍ବୋଧନ କରେ। Number 9, which line gives you the main idea of the second paragraph? ଦ୍ୱିତୀୟ ଅନୁଚ୍ଛେଦର କେଉଁ ଧାଡ଼ିଟି ତୁମକୁ ଗୋଟିଏ ମୁଖ୍ୟ ଭାବଧାରା ଦେଉଛି? Answer, the line "Budhu Hadam's talk is also full of riddles" gives us the main idea of the second paragraph. ଏଇ ଧାଡ଼ିଟି ବୁଧୁ ହାଦମର କଥା ଗୁଡ଼ାକ ମଧ୍ୟ ଢଗରେ ଭରପୁରା, ଫୁଲ୍ ଅଫ୍ ରିଡଲ୍ସ, ଢଗରେ ପରିପୂର୍ଣ୍ଣ। ଏଇଟା ହିଁ ଆମକୁ ଦ୍ୱିତୀୟ ପାରାଗ୍ରାଫରେ, ଦ୍ୱିତୀୟ ଅନୁଚ୍ଛେଦରେ ଗୋଟିଏ ମୁଖ୍ୟ ଧାରା ବା ଭାବଧାରା ଦେଉଛି, main idea. Number 10, what does he mean to say so? ସେ ଏପରି କହିବାର କ'ଣ ମାନେ? Answer, he says so as he doesn't want to hurt to others. ଅନ୍ୟ କାହାକୁ ଆଘାତ ଦେବା ପାଇଁ ଚାହେଁ ନାହିଁ, ସେଥିପାଇଁ ସେ ଏପରି କହେ। Number 11, what does he say when someone is dead? କେହି ଜଣେ ମରିଗଲେ ସେ କ'ଣ କହେ? Answer, when someone is dead, କେହି ଜଣେ ଯଦି ମରିଯାଆନ୍ତି, ସେ କହନ୍ତି, he had gone to herd alligator. ସେ କ'ଣ କହନ୍ତି? ସେ ଯାଇଛନ୍ତି, ଏଲିଗେଟର ମାନେ କ'ଣ? କୁମ୍ଭୀର। ସେ କୁମ୍ଭୀରକୁ ପାଳନା ବା ଯୋଉ କୁହନ୍ତି ଜଗିବାକୁ ଯାଇଛନ୍ତି ବୋଲି କୁହାଯାଏ। କିଏ କ'ଣ ସବୁ କୁମ୍ଭୀରକୁ ଜଗନ୍ତି, କିନ୍ତୁ ସେ କହେ ସେଇଆ। କ'ଣ କୁହନ୍ତି ଯେ ସେ କୁମ୍ଭୀରକୁ ଯାଇଛନ୍ତି ପାଳନା କରିବାକୁ, ଚରାଇବାକୁ। ଆଚ୍ଛା, SGP 2, ହର୍ଡ଼ର ଅର୍ଥ କ'ଣ ପିଲାମାନେ? ଚରେଇବା। SGP 2 ଏବେ ଦେଖିବା। 1, what kind of story did the children want to hear from Budhu Hadam? From Budhu Hadam, Budhu Hadam ଠାରୁ ପିଲାମାନେ କେଉଁ କାହାଣୀ ଶୁଣିବାକୁ ଚାହୁଁଥିଲେ? କି ପ୍ରକାର କାହାଣୀ? Answer, the children wanted to hear a story of Budhu Hadam's own life. Budhu ହାଦମର ନିଜ ଜୀବନ ଉପରେ ଆଧାରିତ ଗୋଟେ କାହାଣୀ ସେ ଶୁଣିବାକୁ ଚାହୁଁଥିଲେ। Number 2, what is the story about? କାହାଣୀଟି କେଉଁ ବିଷୟରେ? Answer, the story is about how Budhu Hadam cheated the money lender in his younger days. ଯେଉଁ ତାଙ୍କର ଯୁବା କାଳରେ ସେ କେମିତି ଗୋଟେ ମନି ଲେଣ୍ଡର ଅର୍ଥାତ୍ ମହାଜନକୁ ଠକେଇଥିଲେ, ସେଇ ବିଷୟ ଉପରେ କାହାଣୀଟି। Number 3, why did he run away to the forest? ସେ ଜଙ୍ଗଲକୁ ଦୌଡ଼ି ପଳାଉଥିଲେ କାହିଁକି? ଖସିକି ପଳାଉଥିଲେ କାହିଁକି ସବୁବେଳେ? Answer, he ran away to the forest, ଜଙ୍ଗଲକୁ ଦୌଡ଼ି ପଳାଉଥିଲେ, ଟୁ ଏସ୍କେପ୍, ଖସିଯିବାକୁ, escape from the money lender, ଯେଉଁ ମହାଜନ ଠାରୁ ଖସି ପଳାଇବା ପାଇଁ ସେ ଜଙ୍ଗଲକୁ ଦୌଡ଼ି ପଳାଉଥିଲେ, as he had no money to pay him back. ତାକୁ ଫେରାଇ ଦେବା ପାଇଁ ତା ପାଖରେ ଯେହେତୁ ପଇସା ନଥିଲା। Sorry. Number 4, what did Budhu's wife say when the money lender came? ବୁଧୁର ସ୍ତ୍ରୀ କ'ଣ କହିଲା ଯେତେବେଳେ ମହାଜନ ଆସିଲେ? When the money lender came, ଯେତେବେଳେ ମହାଜନ ଆସିଲେ, Budhu's wife said that, ବୁଧୁର ସ୍ତ୍ରୀ କହିଲେ ଯେ he had gone to the forest, ଜଙ୍ଗଲକୁ ଯାଇଥିଲେ ବୋଲି, to practice backward and forward dance, ସେ ଆଗ ପଛ ନୃତ୍ୟ ଅଭ୍ୟାସ କରିବା ପାଇଁ ଯାଇଥିଲେ ବୋଲି କହିଲେ। 5, what did the money lender want to learn from Budhu Hadam? Budhu Hadam ଠାରୁ ମହାଜନ କ'ଣ ଶିଖିବାକୁ ଚାହୁଁଥିଲେ? The money lender wanted to learn the backward and forward dance from Budhu Hadam. Answer କ'ଣ ନା ଏଇ ଯେଉଁ ମହାଜନ ବୁଧୁ ହାଦମ ଠାରୁ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ, ଆଗ ପଛର ନୃତ୍ୟ ଶିଖିବାକୁ ଚାହୁଁଥିଲେ। ଟୁ ଲର୍ନ ମାନେ ଜାଣିବାକୁ ବା ଶିଖିବାକୁ। Number 6, he will not take the money if Budhu Hadam, ଟିକେ ଶୂନ୍ୟସ୍ଥାନ ଛାଡ଼ି ଦେଇଛି ପିଲାମାନେ ଦେଖୁଛ, ସେଇ ଜାଗାରେ ଆମେ କ'ଣ ଲେଖିବା? Teaches him the backward and forward dance and answers three of his riddles. ସେ କହିଲା ସେ ବୁଧୁ ହାଦମ କତିରୁ ପଇସା ନେବନି ଯଦି ସେ ତାକୁ ବ୍ୟାକୱାର୍ଡ଼ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇଦେବ ଏବଂ ଉତ୍ତର ଦେବ କ'ଣ, ତିନିଟି ତାର ଢଗ ପ୍ରଶ୍ନ ବା କୁହୁକ ପ୍ରଶ୍ନ ଯଦି ଉତ୍ତର ଦେଇଦେବ ପ୍ରହେଳିକାର, ତେବେ ଆଉ ପଇସା ଦେବାକୁ ପଡ଼ିବ ନାହିଁ। Number 7, why did Budhu take two witnesses with him? ବୁଧୁରୁ ହାଦମ ତା ସହିତ ଦୁଇଟି ସାକ୍ଷୀ କାହିଁକି ନେଲା? Answer, Budhu Hadam took two witnesses with him so that later the money lender would not be able to deny his own conditions. ଯେଉଁ ସର୍ତ୍ତ ରଖିଥିଲା ମହାଜନ, ତାକୁ ସେ ମନା କରିପାରିବନି ପରେ, ସେଇଥିପାଇଁ ଦୁଇଟି ସାକ୍ଷୀ ତା ସାଙ୍ଗରେ ନେଇକି ଯାଇଥିଲେ। Number 8, what was backward and forward dance? ଆଗ ପଛ ନୃତ୍ୟ କ'ଣ ଥିଲା? Answer, the money lender was asked, ମହାଜନକୁ କୁହାଗଲା, to take off his warm clothes, ତାର ଯେଉଁ ଗରମ ପୋଷାକ କାଢ଼ିଦେବା ପାଇଁ ଶରୀରରୁ, and sit before a burning piles of dry leaves and wood. Piles ମାନେ ଗଦା, ଜଳୁଥିବା ଗଦା। କେଉଁଥିରେ ନା ଶୁଖିଲା ପତ୍ର ଆଉ କାଠରେ ଜଳୁଥିବା ଗଦା ସାମ୍ନାରେ ବସିବାକୁ ମଧ୍ୟ କୁହାଗଲା। When the fire was hot, he moved backward. ଯେତେବେଳେ ନିଆଁ ଖୁବ୍ ଗରମ ହେଲା, ସେ ପଛ ଘୁଞ୍ଚା ଦେଲେ, ପଛକୁ ଘୁଞ୍ଚିଗଲେ, and moved forward when the fire was less hot. ଯେତେବେଳେ କମ୍ ହେଲା, କାହିଁକିନା ଶୀତ ଦିନ ଥିଲା ନା, ସେ ପୁଣି ଆଗକୁ ଆସିଲା ନିଆଁ ଆଡ଼କୁ। Budhu Hadam called the movement, ଏଇ ଯେଉଁ ଗତିଶୀଳତାକୁ, As backward and forward dance ବୋଲି କହିଲେ। Number 9, what was the money lender's first riddle? ପ୍ରଥମ କୁକ ପ୍ରଶ୍ନ ବା ଢଗ କ'ଣ ଥିଲା କର୍ଜଦାତାଙ୍କର ବା ମହାଜନଙ୍କର? Answer, money lender's first riddle was to name a thing, ଗୋଟେ ଜିନିଷର ନାଁ କହିବା, which is like the Raja's plate, ଯାହାକି ରାଜାଙ୍କର ପ୍ଲେଟ୍ ଭଳି, ଥାଳି ଭଳି, which Hi cantt wash, ଯେଉଁଟାକି ସଫା କରିହେବ ନାହିଁ। Number 10, what was his second riddle? ତାଙ୍କର ଦ୍ୱିତୀୟ ଢଗ କ'ଣ ଥିଲା? Answer, the second riddle was to name the thing which is a bamboo with seven eyes. ଦ୍ୱିତୀୟ ଢଗଟି ଥିଲା ତାର ନାଁ କୁହ ଯାହା ଗୋଟେ ବାଉଁଶ, ତାର ସାତଟା ଆଖି। Number 11, what is the third riddle? Answer, his third riddle was, he has a crown but he is not a king. He wakes up man but is not a watchman. ତାଙ୍କର ତୃତୀୟ ଢଗଟି ଥିଲା, ତାର ମୁକୁଟ ଅଛି କିନ୍ତୁ ରାଜା ନୁହେଁ, ସେ ଲୋକଙ୍କୁ ଉଠାଏ ବଟ୍ ଗୋଟେ ୱାଚମ୍ୟାନ୍ ନୁହେଁ, ଜଗୁଆଳି ନୁହେଁ। 12, did Budhu Hadam answer all the riddles of the money lender? Budhu Hadam ଏ ଯେଉଁ ମହାଜନର ସମସ୍ତ ରିଡିଲ୍ ବା ଢଗର ଉତ୍ତର ଦେଲା କି? ଆନ୍ସର୍, ୟେସ୍, ହଁ, Budhu Hadam answered all the riddles of the money lender. ମହାଜନର ସମସ୍ତ ରିଡିଲ୍ ମାନଙ୍କର ଉତ୍ତର ଦେଇଥିଲେ। SGP 3 ପିଲାମାନେ ଦେଖିବା। Number 1, the previous section, section ମାନେ ବିଭାଗ, ପ୍ରିଭିୟସ୍ ପୂର୍ବ, ପୂର୍ବ ବିଭାଗ ଯେଉଁଗୁଡ଼ା ଆମେ ପଢ଼ିକି ଆସିଲେ ୟା ପୂର୍ବ ଏଇ ଜଷ୍ଟ SGP 2ରେ ବା 1ରେ ବି। The previous section was about Budhu Hadam, Budhu Hadam ବିଷୟରେ ଥିଲା, ଆଣ୍ଡ the money lender, କରଜ ଯେଉଁ ମହାଜନ ଯିଏ ଥିଲେ ତାଙ୍କ ବିଷୟରେ। How Budhu Hadam cheated the money lender. SGP 2ରେ ଆମେ ଦେଖିଲେ କିପରି ସେ ବୁଧୁ ହାଦମ କ'ଣ କଲେ, ମହାଜନକୁ ଠକେଇ ଦେଲେ। What is this section about? ଏଇ ଯେଉଁ ବିଭାଗଟି ଏବେ ଆମେ SGP 3 ଦେଖିଲେ, ଇଏ କେଉଁ ବିଷୟରେ? Answer, this section is about how Budhu Hadam tested the children. ପିଲାମାନଙ୍କୁ ପରୀକ୍ଷା କଲେ କିପରି ଏଇ ବିଭାଗରେ ବୁଧୁ ହାଦମ as the little riddle master who are listening to him, ଯିଏ ତାଙ୍କୁ ସବୁବେଳେ ଶୁଣନ୍ତି, ତାଙ୍କ ଭିତରୁ ସେ କେମିତି ପିଲାଙ୍କୁ ଟେଷ୍ଟ କଲେ, ଛୋଟ ଢଗ ଢମାଳି ଉସ୍ତାଦ କିଏ? ଛୋଟ ପିଲାମାନେ ନା, ସେଥିପାଇଁ ଲିଟିଲ୍ ରିଡିଲ୍ ମାଷ୍ଟର କୁହାହେଇଛି। Number 2, what riddle did Budhu Hadam ask the children? ପିଲାମାନଙ୍କୁ ସେ କେଉଁ ଢଗ ପଚାରିଥିଲେ? Answer, Budhu Hadam asked riddle, the bullock that raises its tail when it eats belly full. Budhu Hadam ପଚାରିଥିଲେ ରିଡିଲ୍ଟା ଗୋଟେ, କୁହ ଗୋଟେ ବଳଦ ଯିଏକି ତାର ନାଞ୍ଜକୁ ଟେକେ ଯେତେବେଳେ ତାର ପେଟ ପୁରା ସେ ଖାଇନିଏ। Number 3, was it a difficult riddle? Answer, ଏଇଟା ଗୋଟେ ବହୁତ କଷ୍ଟ ରିଡିଲ୍ ଥିଲା କି? Yes, it was a difficult riddle. ହଁ, ଏଇଟା ବହୁତ କଷ୍ଟକର ଢଗଟିଏ ଥିଲା। Number 4, who was called the little riddle master? ଏ ଯେଉଁ ଛୋଟ ଢଗ ଢମାଳିର ଉସ୍ତାଦ କାହାକୁ ସମ୍ବୋଧନ କରାଗଲା? Answer, the boy who was all the time sitting silently in front of the old man. ଯେଉଁ ପିଲାଟି ସବୁବେଳେ ଚୁପଚାପ ହେଇ ସେ ବୁଢ଼ା ଲୋକ ସାମ୍ନାରେ ବସିଥାଏ, ଆନ୍ସର୍ଡ ଦ ରିଡିଲ୍, ଏ ଯେଉଁ ଢଗର ସେ ଉତ୍ତର ଦେଲା, and was called the little riddle master by Budhu Hadam. Budhu Hadam ଦ୍ୱାରା ତାକୁ ଲିଟିଲ୍ ରିଡିଲ୍ ମାଷ୍ଟର ରୂପେ ସମ୍ବୋଧନ କରାଗଲା। ଏବେ ପିଲାମାନେ ଆମେ ଟିକେ MCQର କେଇଟା କ୍ୱେଶ୍ଚନ୍ ଅଛି ଦେଖିନେବା। ଉତ୍ତର ବି ଲେଖିଦେଇଛି। MCQ ଏମିତି ଅଛି। ନମ୍ବର 2ର, ବୁଧୁ ହାଦମ ୱାଜ୍ ଏ କ'ଣ ଥିଲା? ମନି ଲେଣ୍ଡର ଦେଇଛି, ଉଡ୍ କଟର ଦେଇଛି, ଫାର୍ମର, ଷ୍ଟୋରି ଟେଲର। ଡିରେ ଅଛି ଷ୍ଟୋରି ଟେଲର, ସେଥିପାଇଁ ଅପସନ୍ ଡି ହେଲା ତାର ଉତ୍ତର। ଏବେ ଆମେ ଦେଖିବା number 2, Budhu Hadam called a tooth, Budhu Hadam called a tooth a dash: wild cat, hairy caterpillar, white stone, hornless bullock. ତେଣୁ ଆମେ ଲେଖିବା ଏଟା ସି ଅପସନ୍, ହ୍ୱାଇଟ୍ ଷ୍ଟୋନ୍। ଦାନ୍ତକୁ ସେ ଏହା କୁହେ, ଧଳା ପଥର ବୋଲି କୁହେ। Number 3, who has a crown but is not a king? କାହାର ଗୋଟେ ଅଛି ମୁକୁଟ କିନ୍ତୁ ସେ ରାଜା ନୁହେଁ? କକ୍, ହେନ୍, କ୍ରୋ, ପିକକ୍। ତେଣୁ ଅପସନ୍ ଏରେ ହେଉଛି ଗଞ୍ଜା, cock. Number 4, a bamboo with seven eyes is the, ଗୋଟେ ବାଉଁଶ ତାର ସାତଟା ଆଖି ଥିବ, ତାକୁ କ'ଣ କହିବା? ହାରମୋନିୟମ୍ କହିବା, ଗିଟାର, ଫ୍ଲୁଟ୍, ସିତାର। ତାକୁ ଆମେ ବଂଶୀ ବା ଫ୍ଲୁଟ୍ କହିବା। ବୁଝିହେଲା ପିଲାମାନେ? ତ ବାକି ତକ ଯାହା ଅଛି ବହୁତ ସହଜ ଅଛି, ଅଭ୍ୟାସ କରିଦେବ। ସେଥିପାଇଁ ମୁଁ କିଛି କରିଲି ନାହିଁ। ଆଉ କିଛି ସର୍ଟ ଟାଇପ୍ ଯେଉଁ ଅଛି ଡ୍ୟାସ୍ ପୂରଣ, ତାକୁ ମୁଁ କରିଦେଉଛି, ଯେଉଁଟା ୟୁସେଜ୍ ସେସନ୍ 7ରେ ଅଛି। ଦେଖ ପିଲାମାନେ, ଆରାମସେ ଟିପିଦେବ, ଟିକେ ବୁଝେଇ ଦେଉଛି। ପ୍ରଥମଟା ଅଛି, there is a market place dash our village. ସେଠି ଆମ ଗାଁରେ ଗୋଟେ ବଜାର ଅଛି।
ତେଣୁ ଇନ୍ ବସିବା ଡ୍ୟାସ୍ରେ। His bag is full dash peanuts. ବାଦାମରେ ଭରପୁରା ତାର ବ୍ୟାଗ୍ଟା। ଫୁଲ୍ ଅଫ୍ ଲାଗିବ, ପିନଟ୍ସରେ ଭରପୁରା ଥିଲା। Number third, nobody in my class can speak dash or Rajat, like Rajat. Rajat ଭଳି କେହି କହିପାରିବେ ନାହିଁ ଆମ କ୍ଲାସ୍ରେ। Number IV, there is a big wall dash our school. ଆମ ସ୍କୁଲ ଚାରିପଟେ କ'ଣ ଅଛି? ଗୋଟେ ବଡ଼ କାନ୍ଥ ଅଛି, ଯେଉଁଟାକି ଆମେ ଆରାଉଣ୍ଡ କହିପାରିବା, ଚତୁଃପାର୍ଶ୍ୱରେ। Here are two pens in my pocket. ଡ୍ୟାସ୍ରେ in ବସିବ। ମୋ ପକେଟ୍ରେ ଦୁଇଟା କଲମ ଅଛି। Number VI, when Buddhu Adam started his story, ଯେତେବେଳେ ଆରମ୍ଭ କଲା ତା କାହାଣୀ, childrens sat dash him, around him. ତା ଚାରିପଟରେ ଘୁରିକି ବସିଗଲେ। V second I, he bought two tins petrol. ପେଟ୍ରୋଲର, of petrol, of ବସିବ। ଦୁଇଟା ଟିଣ ସେ କିଣିଲେ। ଆଚ୍ଛା ପିଲାମାନେ, ଯାହା ଆବଶ୍ୟକ ମୁଁ କହିଦେଲି, ଆଉ ବାକି ତକ କୋଶ୍ଚିନ୍ ଆନ୍ସର୍ ଅଛି, ତାକୁ ସେଇ ପ୍ରକାର କରିନେଇପାରିବ। ଯେ ଚାହିଁବ ତ ପରେ ମୁଁ ୟାକୁ ଲୋଡ଼୍ କରିଦେବି। ଯେମିତି ସେଭେନରେ ରାଇଟିଂ ଅଛି, ତାକୁ ସେସନ୍ 8ରେ ନିଜେ ନିଜେ ଟିକେ କରିଦେବ। ଆଚ୍ଛା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ବି କରିଦେଇଥିବ, ବେଲ୍ ଆଇକନ୍ ବି ଦବାଇ ଦେଇଥିବ, ଅଲ୍ ବି କରିଦେବ। ତାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ବହୁତ ସାରା ବନେଇବାକୁ ଅଛି, ମୁଁ ବନେଇଲେ ସହଜରେ ପାଇପାରିବ। ଆଚ୍ଛା, ଧନ୍ୟବାଦ।